ସକାଳେ ବର୍ଷା ବି ଖାଇଲୁ, ଘଡ଼ଘଡ଼ି ବି ଖାଇଲୁ। ଏବେ ଆମେ ହଟିବୁ ନାହିଁ, ଆମକୁ କେହି ହଟେଇ ପାରିବେ ନାହିଁ, ଆମେ ଜୟ କରିକି ନ ଗଲା ପର୍ଯ୍ୟନ୍ତ।
ଆମେ ଯେଉଁ ଦାବି ରଖିଥିଲୁ ଜାନୁଆରୀ 8, ଜାନୁଆରୀ 22ରେ ଯେଉଁ ଆମକୁ ରିଷ୍ଟ୍ରକ୍ଚରିଂ ପେପର ଲେଟରଟି ଆମର ବ୍ଲକମାନଙ୍କୁ ପଠାଇଥିଲେ, ଆମର ଦାବି ମୁତାବକ ହେଲା ରିଷ୍ଟ୍ରକ୍ଚରିଂ ଲେଟରଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଯେତେବେଳେ ଆମେ 13 ତାରିଖ ଦିନ ଶାଲିନୀ ମ୍ୟାଡ଼ାମକୁ ଦେଖା କରିଥିଲୁ, ମ୍ୟାଡ଼ାମ କହିଥିଲେ ରିଷ୍ଟ୍ରକ୍ଚରିଂ ହେବା ଥୟ, କିନ୍ତୁ ଆପଣମାନଙ୍କୁ ସମୟ ଦିଆଯିବ। ଆମେ ତାଙ୍କୁ କହିଥିଲୁ ସମୟ ଦିଆଯିବ, କାହିଁକି ଆମକୁ ସମୟ ଦିଆଯିବ? ଆମେ ମିଶନ ଶକ୍ତିର ଗ୍ରାମ ପଞ୍ଚାୟତମାନଙ୍କର ମୁଖ୍ୟ ସ୍ରୋତ, ଆମେ ଜୀବିକା ମିଶନ ଇସି ମହାସଂଘର, ଆମେ ସମସ୍ତେ ଏ ଯେଉଁ ଇସି ମାନେ ମୁଖ୍ୟ ଧାରା, ଯାହାକୁ ଆମେ ଏସ୍ଏଚ୍ଜି ଚଳାଉଛୁ। ଗୋଟେ ଗୋଟେ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଅଛନ୍ତି। ଯେଉଁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଅଛନ୍ତି, ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ଏସ୍ଏଚ୍ଜିର ମେମ୍ବରମାନଙ୍କୁ 1000 ଟଙ୍କା ଲେଖାଏଁ ମାସକୁ ଭତ୍ତା ଦିଆଯିବ। ସେ ଏସ୍ଏଚ୍ଜି ମାନଙ୍କୁ ଆମେ ଯେତେବେଳେ କଥା ରଖିଥିଲୁ ନୂତନ ସରକାରଙ୍କୁ ଆଣିବା ପାଇଁ, ଏସ୍ଏଚ୍ଜି ମାନେ ଆମକୁ ପ୍ରଶ୍ନ କରନ୍ତି, କୁଆଡ଼େ ଗଲା ତମ ସରକାରଙ୍କର 1000 ଟଙ୍କାର ପେନସନ୍? ଆମେ ତାଙ୍କୁ କ'ଣ ଉତ୍ତର ଦେବୁ? ଯେତେବେଳେ ଶାଲିନୀ ପଣ୍ଡା ମ୍ୟାଡ଼ାମକୁ ଏସବୁ ବିଷୟରେ କଥା ହେଇଥିଲୁ।
କିଛି ମିଳିନି, ଆଜିକି 8 ଦିନ ହେଲାଣି। ତ ଆମେ ସରକାରଙ୍କ ତରଫରୁ କିଛି ବି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଇନୁ। ଯାହା 13 ତାରିଖରେ ଆମର ମିଶନ ଶକ୍ତିର ସଚିବ ଡାକିଥିଲେ ସେତିକି। ବାକି ବିରୋଧୀ ବିଧାୟକମାନେ ଆସୁଛନ୍ତି, କଂଗ୍ରେସ ବିଧାୟକ ଆସୁଛନ୍ତି, ଅଲଗା ମାନେ ପବ୍ଲିକ ବି ଆମ ପାଇଁ କଥା କହିଲେଣି, କିନ୍ତୁ ସରକାର ତରଫରୁ କିଛି ବି ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କ ସହିତ ଛିଡ଼ା ହେଇଛନ୍ତି।
ନିଶ୍ଚୟ ଆମେ ଖବର ପାଉଛୁ, ସେ ଆମ ପାଇଁ ବିଧାନସଭାରେ ସ୍ୱର ଉଠାଇଛନ୍ତି। ଆଉ ସେମାନେ ବି ପ୍ଲାକାର୍ଡ଼ ଧରିକିରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମ ପାଇଁ ଧାରଣାରେ ବସି ରହିଥିଲେ।
କିନ୍ତୁ ଏପର୍ଯ୍ୟନ୍ତ ସରକାରୀ କଳ କୌଣସି ପ୍ରକାର ବ୍ୟବସ୍ଥା କଲା ନାହିଁ, ଆପଣ ବୋଧେ କ'ଣ ଆଲୋଚନା କଲା ନାହିଁ?
କିଛି ଆଲୋଚନା କରିନାହାନ୍ତି।
କରିବେ ଯଦି କିଛି ନହେଲା ଆଲୋଚନା କ'ଣ?
ଆମେ ଅଛୁ ତ, ଦେଖାଯାଉ ସରକାରଙ୍କ ନିଜ କେତେ ଦିନ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ହଟିବେ ନା ନାହିଁ?
ହଟିବୁନି, ଏଇଠି ଥିବୁ, ଏଇଠି ରହିବୁ। ଆମେ ନ୍ୟାୟ ନ ପାଇଲେ ଏଇଠି ମରିଯିବୁ ପଛେ ହଟିବୁନି।
ମରିବା ପଛେ ହଟିବେନି?
ହଟିବୁନି। ଆମେ ଆସିକି 8 ଦିନ ହେଲା ସାର୍ ଏଇଠି ରହିଛୁ। ଆମ କଥା ସରକାର ନ ଶୁଣିଲା ଯେ ଆମେ ଏଠି ହଟିବୁନି। ଖରା ଖାଇଲୁ, କାକର ଖାଇଲୁ, ଆଜି ସକାଳେ ବର୍ଷା ବି ଖାଇଲୁ, ଘଡ଼ଘଡ଼ି ବି ଖାଇଲୁ। ଏବେ ଆମେ ହଟିବୁ ନାହିଁ, ଆମକୁ କେହି ହଟେଇ ପାରିବେ ନାହିଁ, ଆମେ ଜୟ କରିକି ନ ଗଲା ପର୍ଯ୍ୟନ୍ତ।
କହିଲା ବେଳେ ଆଖିରେ ଲୁହ କାହିଁ ଆସିଯାଉଛି? କାହିଁ କଣ୍ଠ ଏମିତି ଭୀର ମାନେ ଭାରି ହେଇଯାଉଛି?
ସାର୍ ଶୁଣନ୍ତୁ, ଆମେ ଯେତେ ପରିଶ୍ରମ କରିଛୁ, ପରିଶ୍ରମ ଫଳ କ'ଣ ଏଇଆ? ସରକାର ଆମ ଏଇଆ ଦେବେ? ଆମର ପରିଶ୍ରମର କିଛି ମୂଲ୍ୟ ନାହିଁ।
ସରକାର ଆପଣ ବୋଧେ ଅନ୍ୟାୟ କଲେ?
ଅନ୍ୟାୟ କଲେ, ଆମେ ଯେତେବେଳେ ଘରଟି ତୋଳିଦେଲୁ, ଯେତେବେଳେ ଦେଉଳକୁ ଆମେ ଯିବୁ ବେଳେ ଆମକୁ ତମେ ବାହାରି ଯାଅ, ଏଇଟା କ'ଣ ତାଙ୍କ ବିଚାର? ଗଛର ଆମେ ଗଛ ଲଗେଇଲୁ, ଫଳ ଧରିଲା ବେଳେ କହୁଛନ୍ତି ତମେ ବାହାରି ଯାଅ, ଅନ୍ୟ କିଏ ଆସିକି ଫଳ ଖାଇବେ। ଏଇଟା କୋଉ ପ୍ରକାର ନ୍ୟାୟ ସାର୍?
କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି?
କାନ୍ଦୁଛି କ'ଣ ମାନେ ସେ ଭାବନା, ଯଦି ଆମ ପୂର୍ବତନ ସରକାର ନ ଥାନ୍ତେ ଆମେ ଏମିତି ରାଜରାସ୍ତାରେ ବସି ନଥାନ୍ତୁ। ଆମେ ଏତିକି ବିନତି କରୁଛୁ, ଆମର ଏବେ ଯେଉଁ ସରକାର ଅଛନ୍ତି ଆମ ପାଇଁ କିଛି ନ୍ୟାୟ କରନ୍ତୁ, ଅନ୍ୟାୟ କରନ୍ତୁନି।